ତେବେ ପ୍ରିୟମାନେ, ଏହି ଦିନମାନଙ୍କରେ ବା ଏହି ଯୁଗରେ ଆମ୍ଭେମାନେ ସେହି ବ୍ୟକ୍ତିକୁ କେମିତି ଜାଣିପାରିବା? କେମିତି ଜାଣିପାରିବା କି ଆମ୍ଭେମାନେ ତାକୁ ଅନୁସରଣ କରୁଛୁ ନା ନାହିଁ ବୋଲି? ଏହି ଯୁଗରେ ବା ଏହି ଦିନମାନଙ୍କରେ ସେହି ଭଣ୍ଡ ଯୀଶୁଙ୍କର ଅନୁସରଣ କରିବା ବିଷୟରୁ ଆମ୍ଭେମାନେ କେମିତି ରକ୍ଷା ପାଇପାରିବା? ଯେବେ ସେହି ଭଣ୍ଡ ଖ୍ରୀଷ୍ଟମାନେ ଓପେନଲି ମୁଁ ହିଁ ଯୀଶୁ ଆଉ ମୋତେ ଅନୁସରଣ କର ବୋଲି କହିଲେ ତ ଆପଣମାନେ ତାକୁ ଜାଣିପାରିବେ ଯେ ଏ ଜଣେ ଭଣ୍ଡ ଅଛନ୍ତି, ଏହାଙ୍କ ବିଷୟରେ ହିଁ ଯୀଶୁ ଆଗରୁ କହିଛନ୍ତି ବୋଲି। ଜଣେ ବ୍ୟକ୍ତି ଯଦି ଡାଇରେକ୍ଟଲି ମୁଁ ହିଁ ଯୀଶୁ ଆଉ ମୋର ଅନୁସରଣ କର ବୋଲି ଯଦି କହିବ, ତେବେ ତାହାକୁ ଆଉ ଚିହ୍ନିବାରେ ଅଭାବ କେଉଁଠି ରହିଲା? ନମସ୍କାର ପ୍ରିୟମାନେ, ମୁଁ ସରୋଜ, ଆପଣମାନେ ଦେଖୁଛନ୍ତି BM star Odia YouTube channel. ଏହି BM star Odia YouTube ଚ୍ୟାନେଲରେ ଆଜି ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କୁ ଏକମାତ୍ର ଈଶ୍ୱରଙ୍କର ପୁତ୍ର ତଥା ସମଗ୍ର ମାନବ ଜାତିର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ପ୍ରିୟମାନେ, ସର୍ବପ୍ରଥମେ ଆଜିର ବିଷୟକୁ ନେଇ ଆମ୍ଭେମାନେ ବାଇବଲ ଶାସ୍ତ୍ରରୁ ଗୋଟିଏ ଶାସ୍ତ୍ରାଂଶ ପ୍ରଥମେ ପାଠ କରିବା, ଆଉ ତାହା ହେଉଛି ବାଇବଲ ପୁସ୍ତକ ଲୂକ 21 ଅଧ୍ୟାୟର 8 ପଦ। ତେବେ ଆସନ୍ତୁ, ସେଠାରେ କ'ଣ ଲେଖାଯାଇଛି ପ୍ରଥମେ ଆମମାନେ ସେହି ଶାସ୍ତ୍ରାଂଶକୁ ପାଠ କରିବା। ଏଠାରେ ଏହି ପ୍ରକାର ଲେଖାଯାଇଛି, ସେଥିରେ ସେ କହିଲେ, ସାବଧାନ, ତୁମ୍ଭେମାନେ ଯେପରି ଭ୍ରାନ୍ତ ନ ହୁଅ, କାରଣ ଅନେକେ ମୋ ନାମରେ ଆସି ମୁଁ ସେ ଓ ସମୟ ସନ୍ନିକଟ ବୋଲି କହିବେ, ସେମାନଙ୍କ ପଛରେ ଯାଅ ନାହିଁ। ଆସନ୍ତୁ ଆଉ ଥରେ ଆମ୍ଭେମାନେ ସେହି ବାକ୍ୟକୁ ଘୋର କରି ପଢ଼ିବା। ଯୀଶୁ ଆମ୍ଭମାନଙ୍କୁ କହୁଅଛନ୍ତି, ସାବଧାନ, ତୁମ୍ଭେମାନେ ଯେପରି ଭ୍ରାନ୍ତ ନ ହୁଅ, କାରଣ ଅନେକ ମୋ ନାମରେ ଆସି ମୁଁ ସେ ଓ ସମୟ ସନ୍ନିକଟ ବୋଲି କହିବେ, ସେମାନଙ୍କ ପଛରେ ଯାଅ ନାହିଁ। ହଁ ପ୍ରିୟମାନେ, ଏହି ଯୁଗ ବା ଏହି ସମୟ ହିଁ ଏହି ପ୍ରକାର ଅଟେ ଯେ ଦୁନିଆର ପ୍ରତ୍ୟେକ ଜାତି ବା ପ୍ରତ୍ୟେକ ଭାଷାବାଦୀର ଲୋକ ତଥା ପ୍ରତ୍ୟେକ ଧର୍ମର ଲୋକ, ଏପରିକି ଖ୍ରୀଷ୍ଟିଆନ ମଧ୍ୟ ସମୟ ଓ ଯୁଗ ଅନୁସାରେ ତାଳ ମିଳାଇ ଚାଲିବାରେ ଲାଗିଛନ୍ତି। ପ୍ରିୟମାନେ, ଆଜି ଯେଉଁମାନେ ଅନ୍ୟ ଈଶ୍ୱରଗଣର ପୂଜା ଓ ସେବା କରିବାରେ ଲାଗିଛନ୍ତି, ସେମାନଙ୍କ ବିଷୟରେ ତ କହିବା ଅନାବଶ୍ୟକ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ନିଜର ଈଶ୍ୱର ଓ ପ୍ରଭୁ ବୋଲି ଗ୍ରହଣ କରିସାରିଛନ୍ତି ଆଉ ତାହାଙ୍କ ଆଗମନରେ ତାହାଙ୍କ ସହିତ ଯିବାକୁ ଇଚ୍ଛା କରି ପବିତ୍ର ଓ ଧର୍ମ ଜୀବନଯାପନ କରିବାକୁ ଇଚ୍ଛା କରୁଅଛନ୍ତି, ସେମାନଙ୍କ ବିଷୟରେ କଥା ହେବା, ଅର୍ଥାତ୍ ଖ୍ରୀଷ୍ଟିଆନମାନଙ୍କ ବିଷୟରେ। ହଁ ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କ ସହିତ ତାହାଙ୍କ ଆଗମନରେ ତାହାଙ୍କ ସହିତ ଯିବା ପାଇଁ ଆଶା ରଖିଛନ୍ତି, ସେମାନେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯେହେତୁ ହୋଇପାରେ କାଳେ ଆପଣ ମଧ୍ୟ କୌଣସି ଭ୍ରାନ୍ତ ଲୋକଙ୍କର ଭ୍ରାନ୍ତ ଶିକ୍ଷାର ଶିକାର ହୋଇଯାଇଛନ୍ତି କିମ୍ବା ଅଜ୍ଞାତ ଭାବରେ କୌଣସି ଭଣ୍ଡ ଖ୍ରୀଷ୍ଟଙ୍କର ଅନୁସରଣ କରୁଅଛନ୍ତି ଆଉ ଆପଣମାନେ ତାହା ଜାଣିପାରୁନାହାନ୍ତି। କାରଣ ପ୍ରଭୁ ଯୀଶୁ କହିଛନ୍ତି, ସାବଧାନ, ତୁମ୍ଭେମାନେ ଯେପରି ଭ୍ରାନ୍ତ ନ ହୁଅ, କାରଣ ଅନେକ ମୋ ନାମରେ ଆସି ମୁଁ ହିଁ ଯୀଶୁ ଆଉ ସମୟ ସନ୍ନିକଟ ବୋଲି କହିବେ, ଆଉ ତୁମ୍ଭେମାନେ ସେମାନଙ୍କ ପଛରେ ଯାଅ ନାହିଁ। ଏହି ବାକ୍ୟଟିକୁ ଆମ୍ଭେମାନେ ପ୍ରଥମରୁ ହିଁ ପାଠ କରିଲୁ। ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ସତର୍କ କରାଇ ଦେଉଛନ୍ତି, ଯାହାକି ଲୂକ ପୁସ୍ତକ 21 ଅଧ୍ୟାୟର 8 ପଦରେ ଆମମାନେ ଦେଖିଲୁ। ହଁ ପ୍ରିୟମାନେ, ଏହି ବାକ୍ୟକୁ ଧ୍ୟାନର ସହ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଅନେକ ଲୋକମାନେ ଯୀଶୁଙ୍କ ନାମରେ ଆସିବେ ଆଉ ସେମାନେ କହିବେ ଯେ ମୁଁ ହିଁ ଯୀଶୁ ଅଟେ ବୋଲି। ତେବେ ଆପଣମାନେ ଏଥିରେ ଭାବୁଥିବେ ଯେ ଆମେ କ'ଣ ଏତେ ବୋକା ଯେ ଜଣେ ବ୍ୟକ୍ତି ଆସିବ ଓ ସେ ନିଜକୁ ଯୀଶୁ ବୋଲି କହିବ ଆଉ ଆମ୍ଭେମାନେ ତାହାକୁ ଜାଣିପାରିବୁ ନାହିଁ, ଆଉ ଆମେ ତାକୁ ସହଜରେ ଅନୁସରଣ କରିବୁ? ଆମେ କ'ଣ ତାକୁ ଚିହ୍ନି ପାରିବୁ ନାହିଁ? ଆମେ କ'ଣ ତାକୁ ଜାଣିପାରିବୁ ନାହିଁ? ଦେଖନ୍ତୁ ଆଜ୍ଞା, ଆମ୍ଭେମାନେ ବର୍ତ୍ତମାନ ଯେଉଁ ବାକ୍ୟଟିକୁ ପଢ଼ିଲୁ, ସେହି ବାକ୍ୟଟିକୁ ଆଉ ଥରେ ଘୋର କରନ୍ତୁ ଯେ ସେଠାରେ କ'ଣ ଲେଖାଯାଇଛି। ସେଠାରେ ପ୍ରଭୁ ଯୀଶୁ କହୁଛନ୍ତି, ସାବଧାନ। ଏହି ସାବଧାନର ଅର୍ଥ କ'ଣ? ସାବଧାନ, ସାବଧାନ ଅର୍ଥାତ୍ ବି କେୟାରଫୁଲ, ଅର୍ଥାତ୍ ପ୍ରଭୁ ଆମ୍ଭମାନଙ୍କୁ ୱାର୍ଣ୍ଣିଂ କରୁଛନ୍ତି ବା ଆମ୍ଭମାନଙ୍କୁ ସେ ୱାର୍ଣ୍ଣିଂ ବା ଆଲର୍ଟ କରୁଛନ୍ତି। ଏହା ଗୋଟିଏ ସତର୍କ ବାଣୀ ଅଟେ। ଆମ୍ଭମାନଙ୍କୁ ସତର୍କ ରହିବା ପାଇଁ ସେ କହନ୍ତି। ଆଉ ସତର୍କ ବାଣୀ ସେହି ସମୟରେ ଦିଆଯାଇଥାଏ ଯେତେବେଳେ କି ଆମେ ଯେକୌଣସି ବିଷୟକୁ ଚିହ୍ନିବାରେ କିମ୍ବା ଜାଣିବାରେ ବହୁତ କଷ୍ଟକର ହୋଇଥାଏ, ସେତେବେଳେ ଆମକୁ ବହୁତ ସତର୍କତାର ଅବଲମ୍ବନ କରାଇବା ନିମନ୍ତେ ଏହି ବାଣୀ ଆମ୍ଭମାନଙ୍କୁ ଦିଆଯାଇଥାଏ। ଏଣୁ ଆମ୍ଭେମାନେ ବହୁତ ସତର୍କତାର ସହିତ ରହିବା ଆବଶ୍ୟକ, ନଚେତ୍ ଆମ୍ଭେମାନେ ଭୁଲ ରାସ୍ତାରେ ଥାଇ ମଧ୍ୟ ଠିକ୍ରେ ହିଁ ଅଛି ବୋଲି ଭାବିନେବା, ନଚେତ୍ ଭୁଲ ରାସ୍ତାରେ ଥାଇ ମଧ୍ୟ ଠିକ୍ ରାସ୍ତାରେ ଥିଲା ପରେ ହିଁ ଲାଗୁଥିବ, କିନ୍ତୁ ପ୍ରକୃତରେ ଭ୍ରାନ୍ତରେ ରହିଥିବ। ଆଉ ସେଥିପାଇଁ ହିଁ ପ୍ରଭୁ କହିଲେ ଯେ ତୁମ୍ଭେ ଭ୍ରାନ୍ତ ହୁଅ ନାହିଁ, କାରଣ ଅନେକ ମୋ ନାମରେ ଆସିବେ ଓ ମୁଁ ହିଁ ଯୀଶୁ ବୋଲି କହିବେ। ତେବେ ପ୍ରିୟମାନେ, ଏହି ଦିନମାନଙ୍କରେ ବା ଏହି ଯୁଗରେ ଆମ୍ଭେମାନେ ସେହି ବ୍ୟକ୍ତିକୁ କେମିତି ଜାଣିପାରିବା? କେମିତି ଜାଣିପାରିବା କି ଆମ୍ଭେମାନେ ତାକୁ ଅନୁସରଣ କରୁଛୁ ନା ନାହିଁ ବୋଲି? ଏହି ଯୁଗରେ ବା ଏହି ଦିନମାନଙ୍କରେ ସେହି ଭଣ୍ଡ ଯୀଶୁଙ୍କର ଅନୁସରଣ କରିବା ବିଷୟରୁ ଆମ୍ଭେମାନେ କେମିତି ରକ୍ଷା ପାଇପାରିବା? କାରଣ ଯେବେ ସେହି ଭଣ୍ଡ ଖ୍ରୀଷ୍ଟମାନେ ଓପେନଲି ମୁଁ ହିଁ ଯୀଶୁ ଆଉ ମୋତେ ଅନୁସରଣ କର ବୋଲି କହିଲେ ତ ଆପଣମାନେ ତାକୁ ଜାଣିପାରିବେ ଯେ ଏ ଜଣେ ଭଣ୍ଡ ଅଛନ୍ତି, ଏହାଙ୍କ ବିଷୟରେ ହିଁ ଯୀଶୁ ଆଗରୁ କହିଛନ୍ତି ବୋଲି। କାରଣ ପ୍ରଭୁ ଯୀଶୁ କହିଥିଲେ ଯେ ମୋ ନାମରେ ଅନେକ ଲୋକମାନେ ଆସିବେ ଆଉ ତୁମ୍ଭମାନଙ୍କୁ ଭ୍ରାନ୍ତ କରିବେ ଆଉ ତୁମ୍ଭମାନଙ୍କୁ ନିଜର ପଛରେ ଗମନ କରାଇବେ ଆଉ ତୁମ୍ଭମାନଙ୍କୁ ନିଜର ପଛରେ ଟାଣିକି ନେଇଯିବେ। ତ ପ୍ରିୟମାନେ, ଏହି ଯୁଗରେ ବା ଏହି ଦିନମାନଙ୍କରେ ଆମେ ତାହାର ଅନୁସରଣ କରିବା ବିଷୟରୁ କେମିତି ରକ୍ଷା ପାଇପାରିବା? ଜଣେ ବ୍ୟକ୍ତି ଯଦି ଡାଇରେକ୍ଟଲି ମୁଁ ହିଁ ଯୀଶୁ ଆଉ ମୋର ଅନୁସରଣ କର ବୋଲି ଯଦି କହିବ, ତେବେ ତାହାକୁ ଆଉ ଚିହ୍ନିବାରେ ଅଭାବ କେଉଁଠି ରହିଲା? ସେହି ବ୍ୟକ୍ତିକୁ ଚିହ୍ନିବା ନିମନ୍ତେ ଅନ୍ୟ ଜଣଙ୍କର ସାହାଯ୍ୟ କ'ଣ ଆବଶ୍ୟକ? ଆଉ ତାହାକୁ ଚିହ୍ନିକିରି ତାଠାରୁ ଦୂରେଇ ରହିବା ନିମନ୍ତେ ଜଣେ ସାବଧାନ ବା ୱାର୍ଣ୍ଣିଂ କରିବାର ବିଷୟ କେଉଁଠି ରହିଲା? ବା ଏହି ସାବଧାନ ଶବ୍ଦର ଭ୍ୟାଲୁ କ'ଣ ରହିଲା? କାରଣ ଯେମିତି ହିଁ ଜଣେ ବ୍ୟକ୍ତି ନିଜକୁ ଯୀଶୁ ବୋଲିକି କହିବ ଆଉ ତାହାର ଅନୁଗାମୀ ହେବା ନିମନ୍ତେ କହେ, ତ ସେତେବେଳେ ସଙ୍ଗେ ସଙ୍ଗେ ଲୋକମାନେ ତାକୁ ଜାଣିଯିବେ। ଆଉ ଯୀଶୁ ଯେଉଁ କଥା କହିଥିଲେ ଯେ ମୋ ନାମରେ ଅନେକ ଲୋକମାନେ ଆସିବେ, ତୁମ୍ଭେମାନେ ଭ୍ରାନ୍ତ ହୁଅ ନାହିଁ ଆଉ ସେମାନଙ୍କର ଅନୁସରଣ କର ନାହିଁ ବୋଲି ପ୍ରଭୁ ଯୀଶୁ ଯେଉଁ କଥାଟିକୁ କହିଥିଲେ, ସେଇ କଥାଟିକୁ ସଙ୍ଗେ ସଙ୍ଗେ ମନେ ପକାଇଦେବେ। ଏଣୁ ସେହି ଭଣ୍ଡ ଖ୍ରୀଷ୍ଟ ନିଜକୁ ଯୀଶୁ ବୋଲି ହଠାତ୍ରେ କହିବ ନାହିଁ। ତେବେ ପ୍ରିୟମାନେ, ଆମେ ତାକୁ କେମିତି ଜାଣିପାରିବା ଏ ହେଉଛନ୍ତି ଭଣ୍ଡ ଯୀଶୁ ବୋଲି? ପ୍ରିୟମାନେ, ବାଇବଲରେ ଲେଖାଯାଏ ଯେ ଶୈତାନ ବହୁତ ଚାଲାକ ଏବଂ ବହୁତ ଧୂର୍ତ୍ତ ଅଟେ। ସେ ଏମିତିକା ଚାଲାକି ଓ ଏମିତିକା ଧୂର୍ତ୍ତତାରେ ଆପଣମାନଙ୍କୁ ଧରିବ ଯେ ଆପଣମାନେ ନିଜେ ତାହାର ବଶବର୍ତ୍ତୀ ହୋଇ ତାହାର ଅନୁଗାମୀ ହେବେ, ତାହାର ଫଲୋୱର ହେବେ, ତାହାର ପଛେ ପଛେ ଯିବାକୁ ଲାଗିବେ। ଆଉ ଆପଣ ଏହା କେବେ ମଧ୍ୟ ଜାଣିପାରିବେ ନାହିଁ ଯେ ଆପଣ ଯାହାଙ୍କର ଫଲୋ କରୁଛନ୍ତି, ଯାହାଙ୍କର ଅନୁଗାମୀ ହେଉଛନ୍ତି, ସେ ଜଣେ ଭଣ୍ଡ ଯୀଶୁ ବୋଲିକି। ଆଉ ସେ ଶୈତାନ ପ୍ରତ୍ୟେକ ଯୁଗରେ ଓ ପ୍ରତ୍ୟେକ ସମୟରେ, ଅର୍ଥାତ୍ କେଉଁ ସମୟରେ ବା କେଉଁ ଯୁଗରେ କେମିତିକା ରୂପ ଧରି, କେମିତିକା ବେଶରେ ଲୋକମାନଙ୍କୁ ଚାଲାକିର ସହିତ ନିଜର ବଶବର୍ତ୍ତୀ କରାଇ ହେବ, ନିଜର ଅନୁଗାମୀ କରାଇ ହେବ, ତାହା ସେ ବେଶ ଭଲ ଭାବରେ ଜାଣିଛି। ଆଉ ବିଶେଷ କରି ଏହି ଦିନମାନଙ୍କରେ ତାହାର ଏହି କାମକୁ ସେ ବହୁତ ଦ୍ରୁତ ଗତିରେ କରିବାକୁ ଲାଗିଛି, କାରଣ ଏହା ଶେଷ କାଳ ଅଟେ। ଆଉ ପ୍ରଭୁ ଯୀଶୁ କହିଛନ୍ତି ଯେ ଶେଷ କାଳରେ ଏହି ପ୍ରକାର ବିଷୟ ସବୁ ଘଟିବ ବୋଲି। ଏଣୁ ବାଇବଲର ପୁସ୍ତକ ପ୍ରଥମ ଯୋହନ 2:18 ପଦରେ ଲେଖାଯାଏ, ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମ୍ଭେମାନେ ଯେପରି ଶୁଣିଥିଲ, ଏହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ବାହାରିଲେଣି। ଦେଖନ୍ତୁ ପ୍ରିୟମାନେ, ଆଗରୁ ଅର୍ଥାତ୍ ପ୍ରଭୁ ଯୀଶୁ କହିବା କଥା ମଧ୍ୟ ଆମ୍ଭେମାନେ ଶୁଣିଲୁ ଏବଂ ଏଠାରେ ମଧ୍ୟ ଆମ୍ଭେମାନେ ପାଠ କଲୁ। ଏଠାରେ ଆମ୍ଭେମାନେ ଦେଖିଲୁ ଯେ ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ବାହାରିଲେଣି, ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ବାହାରିଲେଣି। ତ ଆପଣମାନେ କେମିତି ଜାଣିପାରିବେ ଏବେ ବି ବହୁତ ଖ୍ରୀଷ୍ଟାରୀ ବାହାରିଲେଣି, ସେମାନେ ନିଜକୁ ଯୀଶୁ ବୋଲିକି ଦେଖାଇ ହେଉଛନ୍ତି? ଏଣୁ ମୁଁ ଆଗରୁ ଯେପରି କହିଥିଲି, ଏବେ ମଧ୍ୟ ପୁଣି କହୁଅଛି ଯେ ଏବେ ମଧ୍ୟ ଖ୍ରୀଷ୍ଟାରୀ ବାହାରିଲେଣି। ସତରେ ଏବେ ହିଁ ଖ୍ରୀଷ୍ଟାରୀ ବାହାରିଲେଣି ଆଉ ଅନେକ ଖ୍ରୀଷ୍ଟିଆନ ମାନେ ମଧ୍ୟ ତାହାଙ୍କର ଅନୁସରଣ କରିବାରେ ଲାଗିଛନ୍ତି। ଆଉ ସେମାନେ ଏତେ ଚାଲାକ, ଅର୍ଥାତ୍ ସେଇ ଖ୍ରୀଷ୍ଟାରୀ ବା ସେଇ ଶୈତାନ ଏତେ ଚାଲାକ ଯେ ସେ ଏହି ଯୁଗରେ, ଏହି ଦିନମାନଙ୍କରେ କେଉଁ ପ୍ରକାର ଜାଲ ବିଛାଇବା କଥା ତାହା ସେ ବେଶ ଭଲ ଭାବରେ ଜାଣିଛି ଏବଂ ତଦନୁସାରେ ଏହି ଦିନମାନଙ୍କରେ ସେ ନିଜର ଜାଲକୁ ଧୂର୍ତ୍ତତାର ସହିତ ବିଛାଉଅଛି ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ ସେଥିରେ ଆରାମରେ ପହଞ୍ଚି ଯାଉଛନ୍ତି, ସେଥିରେ ବହୁତ ସହଜରେ ପଡ଼ିଯାଉଛନ୍ତି। କାରଣ ଅନେକ ଖ୍ରୀଷ୍ଟିଆନ ବା ସେହି ଲୋକମାନେ ସେଇ ଶୈତାନର ଧୂର୍ତ୍ତତାକୁ ବା ତାହାର ସେ ଜାଲକୁ ସେମାନେ ଜାଣିପାରୁନାହାନ୍ତି। ଏଣୁକରି ସେମାନେ ଅତି ସହଜରେ ତାହାର ଜାଲରେ ପଡ଼ିଯାଉଛନ୍ତି। ସେମାନେ ଅତି ସହଜରେ ତାହାର ଜାଲରେ ପଡ଼ିଯାଇ ତାହାର ଅନୁସରଣ କରୁଛନ୍ତି। ଆଉ ସେମାନେ ଭାବୁଛନ୍ତି ଯେ ଆମେ ଯୀଶୁଙ୍କର ହିଁ ଫଲୋୱର୍ସ ଅଟୁ, ଆମେ ଯୀଶୁଙ୍କୁ ହିଁ ଅନୁସରଣ କରୁଅଛୁ। ହଁ ପ୍ରିୟମାନେ, ମୁଁ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଖିଅଛି, ଆଉ ସେହି ୟୁଟ୍ୟୁବରମାନଙ୍କ ଦେଇ ଏହି ଦିନମାନଙ୍କରେ ଶୈତାନ ବା ଖ୍ରୀଷ୍ଟାରେ ନିଜର କାର୍ଯ୍ୟକୁ ଜାରି ରଖିଅଛି। ଆଉ ସେହି ୟୁଟ୍ୟୁବରମାନଙ୍କ ଦେଇ ଶୈତାନ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭ୍ରାନ୍ତ କରେଇ ନିଜର ଫଲୋୱର୍ସ କରୁଅଛି, ନିଜର ଅନୁଗାମୀ କରାଉଅଛି। ଆପଣମାନେ ପଚାରି ପାରନ୍ତି, ତାହା କେମିତି? ପ୍ରିୟମାନେ, ଏହି ଦିନମାନଙ୍କରେ ଏମିତି ଗୋଟିଏ ସଫ୍ଟୱେର୍ ବାହାରିଛି, ଯେଉଁ ସଫ୍ଟୱେର୍ ଦ୍ୱାରା କି ଶୈତାନ ତାହାର କାର୍ଯ୍ୟକୁ ଜାରି ରଖିଅଛି। ସେ ଏହି ଦିନମାନଙ୍କରେ ଏହି ଯୁଗ ଅନୁସାରେ ଏଆଇ ଭିଡ଼ିଓ ଦ୍ୱାରା ଲୋକମାନଙ୍କୁ ବା ଖ୍ରୀଷ୍ଟିଆନମାନଙ୍କୁ ନିଜର ଅନୁଗାମୀ କରାଉଅଛି। ଅର୍ଥାତ୍ ଲୋକେ ଯେଉଁ ଫଟୋକୁ ବା ମୂର୍ତ୍ତିକୁ ଯୀଶୁଙ୍କ ଆକୃତି ଭାବରେ ବ୍ୟବହାର କରୁଛନ୍ତି, ସେହି ମୂର୍ତ୍ତି ବା ଫଟୋ ଦେଇ ଶୈତାନ ଲୋକମାନଙ୍କ ସହିତ କଥା ହେଉଛି ଆଉ ସେ କହୁଛି, ମୁଁ ହିଁ ଯୀଶୁ ବୋଲି। ସେ କେମିତି କହୁଛି, ଆପଣମାନେ ଦେଖିବେ। ଆଉ ଯେତେବେଳେ ସେଇ ଯୀଶୁଙ୍କ ଫଟୋ ବା ସେଇ ଯୀଶୁଙ୍କର ମୂର୍ତ୍ତିଟି କଥା ହେଉଛି, ସେତେବେଳେ ହଜାର ହଜାର ଖ୍ରୀଷ୍ଟିଆନ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି ଯେ ଜଣେ ଯୀଶୁ ହିଁ ଆମମାନଙ୍କ ସଙ୍ଗରେ କଥା ହେଉଛି ବୋଲିକି। ସେମାନେ ଭାବୁଛନ୍ତି ଯେ ଜଣେ ଯୀଶୁ ହିଁ ଆମମାନଙ୍କୁ ଏହି ଶିକ୍ଷା ଦେଉଛି ବୋଲିକି। ପ୍ରିୟମାନେ, କିନ୍ତୁ ପ୍ରକୃତରେ ସେ ଯୀଶୁ ନୁହନ୍ତି। ଏ ବିଷୟରେ ଆପଣମାନେ ଜାଣିବା ଦରକାର ଯେ ଯୀଶୁ ଆଗରୁ ସତର୍କ କରାଇ ଅଛନ୍ତି, ଆଗରୁ ଆପଣମାନଙ୍କୁ ଆଲର୍ଟ କରାଇ ଅଛନ୍ତି। ଏହି ଲୋକମାନେ ଜାଣିପାରିବେ ନାହିଁ ବୋଲି ଆଗରୁ ହିଁ ସେ ଆଲର୍ଟ କରାଇ ଅଛନ୍ତି। ଜଣେ ବ୍ୟକ୍ତି ଯଦି ନିଜକୁ ଯୀଶୁ ବୋଲି କହିଦେବ, ତାହେଲେ ଆପଣମାନେ କ'ଣ ଜାଣିପାରିବେ ନାହିଁ କି? ଆପଣମାନେ ଜାଣିଲା ପରି ଶୈତାନ କେବେ ହେଲେ ମଧ୍ୟ କାମ କରିବ ନାହିଁ। କିନ୍ତୁ ସେ ବହୁତ ଚାଲାକିର ସହିତ, ଚତୁରତାର ସହିତ ସେଇ କାମଟିକୁ କରିବ, ନିଜର ଫଲୋୱର୍ସକୁ ବଢ଼ାଇବ। ମୁଁ ଏମିତିକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛି ଯେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ଏଆଇ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଭ୍ରାନ୍ତ କରାଯାଉଛି। ପ୍ରକୃତରେ ଯେଉଁ ୟୁଟ୍ୟୁବର ସେହି ଭିଡ଼ିଓ ବନାଇଛି, ସେହି ୟୁଟ୍ୟୁବରଙ୍କ ଠାରେ ଶୈତାନ କାମ କରୁଛି। ସେହି ୟୁଟ୍ୟୁବରକୁ ଶୈତାନ ବ୍ୟବହାର କରୁଛି। ଆଉ ସେ ହେଉଛି ଗୋଟେ ଭଣ୍ଡଖ୍ରୀଷ୍ଟ ବା ସେ ହେଉଛି ଖ୍ରୀଷ୍ଟାରୀ। ଖ୍ରୀଷ୍ଟାରୀର ଆତ୍ମା ତା ଭିତରେ ଅଛି। ସେ ଏମିତି ଭାବରେ ଭିଡ଼ିଓକୁ ଏଡ଼ିଟିଂ କରିଛି ଯେ ଯୀଶୁଙ୍କର ଫଟୋକୁ ବ୍ୟବହାର କରି ଆଉ ଯୀଶୁ କଥା କହିଲା ଭଳିଆ ସେ କହୁଛି। ଆଉ ଯେତେ ସବୁ ଲୋକ ଦେଖୁଛନ୍ତି, ସେମାନେ ଭାବୁଛନ୍ତି, ଯେହେତୁ ସେମାନେ ଯୀଶୁଙ୍କର ଫଟୋକୁ ଦେଖୁଛନ୍ତି, ଏଣୁ ସେମାନେ ଭାବୁଛନ୍ତି ଯେ ଯୀଶୁ ହିଁ ଆମମାନଙ୍କୁ କହୁଛନ୍ତି ବୋଲିକି। ମୁଁ ତାହାଙ୍କର ସେଇ କମେଣ୍ଟ ବକ୍ସକୁ ଯାଇକି ମଧ୍ୟ ଦେଖିଲି ଯେ ହଜାର ହଜାର ସଂଖ୍ୟାର ଲୋକମାନେ ସେଠାରେ ଏତେ ଭଲ ଭଲ କମେଣ୍ଟ ଦେଇଛନ୍ତି ଯେ କହିଲେ ନ ଚଳେ। ମୋତେ ଛାନିଆ ଲାଗିଲା ଯେ ଏହି ଲୋକମାନେ କି ପ୍ରକାର ଭ୍ରାନ୍ତ ହେଇଯାଉଛନ୍ତି, ଏ ଲୋକମାନେ କି ପ୍ରକାରେ ଗୋଟେ ପାଗଳ ପରି ହେଇଯାଉଛନ୍ତି। ଏମାନଙ୍କୁ ଲାଗୁଛି ଯେ ସତେ ଏ ହିଁ ଯୀଶୁ ଅଟନ୍ତି। କିଏ କହୁଛି, "ୟେସ୍ ପ୍ରଭୁ, Yes papa, yes, amen, thank you Jesus." କାହାର କମେଣ୍ଟ କେତେ ଦେଖିବୁ, ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। କାରଣ ଯୀଶୁଙ୍କର ମୂର୍ତ୍ତି ବା ଯୀଶୁଙ୍କର ଫଟୋ ତ ସେଥିରେ କଥା କହୁଛି ଆଉ ସେମାନେ ସହଜରେ ଫସି ଯାଉଛନ୍ତି। କାରଣ ସେହି ୟୁଟ୍ୟୁବରଟି ତାହାର ଯାହା ଇଚ୍ଛା ତାହା ସେ କହୁଛି ଆଉ ଏଡ଼ିଟିଂ କଲାବେଳକୁ ଗୋଟେ ଯୀଶୁଙ୍କର ଫଟୋକୁ ବ୍ୟବହାର କରୁଛି। ଲୋକମାନେ ଦେଖିଲା ବେଳକୁ ଯୀଶୁ ହିଁ କହିଲା ପରି ଲାଗୁଛି। ଆଉ ପ୍ରିୟମାନେ, ଆପଣମାନେ ଜାଣନ୍ତି, ଯେତେ ସବୁ ଯୀଶୁଙ୍କ ବିଷୟର ସେଇ ଭିଡ଼ିଓ ଗୁଡ଼ିକ ଦେଖନ୍ତି, ସେମାନେ ଖ୍ରୀଷ୍ଟିଆନ ଲୋକମାନେ ବେଶୀ ଦେଖନ୍ତି। ହିନ୍ଦୁ ଲୋକମାନେ ତ ଦେଖୁଥିବେ କି ନାହିଁ, ସେ କଥା ମୁଁ ଜାଣେ ନାହିଁ, କିନ୍ତୁ ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ହିଁ ଦେଖନ୍ତି। ଆଉ ସେମାନେ କମେଣ୍ଟ ବକ୍ସରେ ଆସିକି ଲେଖନ୍ତି, "ପ୍ରଭୁଙ୍କର ଗୌରବ ହେଉ, ଆମେନ୍, praise the Lord, thank you Jesus, thank you papa." ଏହି ସବୁ କମେଣ୍ଟରେ ଭରପୁର କରୁଛନ୍ତି। ଯଦି ସେଠାରେ ଲାଇକ୍କୁ ଦେଖାଯାଏ, ତାହେଲେ ହଜାର ହଜାର ସଂଖ୍ୟାରେ ଲାଇକ୍ କରୁଛନ୍ତି ସେ ଭିଡ଼ିଓକୁ ଆଉ ମିଲିୟନ ମିଲିୟନ ଉପରେ ସେଇ ଭିଡ଼ିଓକୁ ଦେଖୁଛନ୍ତି। କାରଣ ଫେସ୍ ଟୁ ଫେସ୍ ତ ପ୍ରଭୁ ଯୀଶୁ ତାଙ୍କ ସାଙ୍ଗରେ କଥା ହେଉଛନ୍ତି, ତାଙ୍କୁ ଶିକ୍ଷା ଦେଉଛନ୍ତି ଆଉ ସେମାନେ ଆରାମସରେ ତାହାର ଫଲୋୱର ହେଉଛନ୍ତି। କିନ୍ତୁ ଉପଯୁକ୍ତ ଭାବରେ ଯେଉଁ ଜଣେ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟର ଶିକ୍ଷା ଦେବ, ସେହି ପ୍ରକାର ଶିକ୍ଷାର ଅନୁଗାମୀ କେବେ ମଧ୍ୟ ଏ ଲୋକମାନେ ହେଇପାରିବେ ନାହିଁ। କାରଣ ଏମାନଙ୍କୁ ତ ଡାଇରେକ୍ଟ ଯୀଶୁ ଦେଖୁଛନ୍ତି ସେଠିରେ। ଲୋକମାନେ ବେଶୀ ହିଁ ଭ୍ରାନ୍ତରେ ପଡ଼ିଯାଉଛନ୍ତି। ହଁ ପ୍ରିୟମାନେ, ଏଇ କଥାଟା ସତ୍ୟ ଅଟେ। ମୁଁ ଆପଣମାନଙ୍କର ପ୍ରମାଣ ନିମନ୍ତେ ଗୋଟିଏ ଭିଡ଼ିଓ କ୍ଲିପ୍ ଆଣିଛି, ତାହା ଆପଣମାନଙ୍କ ସମ୍ମୁଖରେ ପ୍ଲେ କରିକି ଦେଖାଇବି। ବହୁତ ଗୁଡ଼ିଏ ଅଛି, କିନ୍ତୁ ଯେହେତୁ ୟୁଟ୍ୟୁବର ଗାଇଡ଼ଲାଇନ୍ ସକାଶୁ ମୁଁ ବହୁତ କିଛି ଦେଖାଇ ପାରିବି ନାହିଁ, ଗୋଟେ ଛୋଟିଆ କ୍ଲିପ୍ଟି ଆପଣମାନଙ୍କୁ ଦେଖାଇବି ଆଉ ସେଥିରୁ ଆପଣମାନେ କନଫର୍ମ ହେଇଯିବେ ଯେ କେମିତି ପ୍ରକାର ଭାବରେ ଶିକ୍ଷା ଦିଆଯାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉଚିତ ଶିକ୍ଷା ମଧ୍ୟ ସେଥିରେ ଦିଆଯାଉନାହିଁ। ହଁ, ସେଇଗୁଡ଼ିକ ବ୍ୟବହାର କରିବାର ଉପଯୋଗ ଥାନ୍ତା ଯଦି ସେମାନେ ଉପଯୁକ୍ତ ଭାବରେ ଶିକ୍ଷା ଦେଇଥାନ୍ତେ। ପ୍ରଭୁଙ୍କୁ ଗ୍ରହଣ କରିବା ନିମନ୍ତେ, ପ୍ରଭୁଙ୍କୁ ବିଶ୍ୱାସ କରିବା ନିମନ୍ତେ ଏମିତି ପ୍ରକାର ଭାବରେ ଯଦି ଶିକ୍ଷା ଦିଆଯାଆନ୍ତା, ତାହେଲେ ତାହା ଉପଯୁକ୍ତ ଥାନ୍ତା। କିନ୍ତୁ ସେଠାରେ ସେମାନେ ନିଜେ ହିଁ ଯୀଶୁର ଭୂମିକା ଗ୍ରହଣ କରି କହୁଛନ୍ତି, ହେ ମୋର ପୁତ୍ର, ମୁଁ ଆପଣମାନଙ୍କୁ କହୁଛି, ଏମିତି କର ନାହିଁ, ଏଇ କଥା କର ନାହିଁ, ଏହି ପ୍ରକାର ଭାବରେ ସେଠାରେ କହୁଛନ୍ତି। ଅର୍ଥାତ୍ ଇନଡାଇରେକ୍ଟଲି ଭାବରେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହୁଛନ୍ତି। ଅର୍ଥାତ୍ ସେ ପ୍ରଭୁ ଯୀଶୁ ନୁହେଁ, କିନ୍ତୁ ଭଣ୍ଡ ଯୀଶୁ। ଅର୍ଥାତ୍ ଇନଡାଇରେକ୍ଟଲି ଭାବରେ ଜଣେ ଯୀଶୁ ତାଙ୍କ ସହିତ କଥା ହେଉଛନ୍ତି। ସେ ପ୍ରକୃତରେ ଯୀଶୁ ନୁହନ୍ତି, କିନ୍ତୁ ସେ ହେଉଛନ୍ତି ଭଣ୍ଡ ଯୀଶୁ। ଆଉ ଏହାଙ୍କ ବିଷୟରେ ହିଁ ପ୍ରଭୁ ଯୀଶୁ ଆଗରୁ କହିଥିଲେ। ଏହି କଥା ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ଆସନ୍ତୁ ଆମ୍ଭେମାନେ ସେହି ଭିଡ଼ିଓ ଫୁଟେଜଟିକୁ ଦେଖିନେବା ଯେ ଖ୍ରୀଷ୍ଟିଆନୀ ଏହି ଦିନମାନଙ୍କରେ କି ପ୍ରକାରେ ଲୋକମାନଙ୍କୁ ଭ୍ରାନ୍ତ କରନ୍ତି।
हे मेरे बेटे बेटियों, मैं तुम्हें सच बताता हूं, अगर तुम अपना आज का दिन मेरे से प्रार्थना करके शुरू करते हो तो मैं आज के दिन को तुम्हारे लिए बरकत का दिन ठहराऊंगा। अगर तुम ये नहीं करते तो तुम्हारे काम में बरकत नहीं आएगी। इसलिए मेरे पुत्र पुत्रियों, मुझसे प्रार्थना कर और मैं तेरे सारे काम सफल करूंगा और तुझे आगे लेकर जाऊंगा और तुझे सबसे उत्तम बनाऊंगा और तुझे मैं एक हाई लेवल पर लेकर जाऊंगा, क्योंकि पवित्र बाइबल में लिखा है, जो योजना मैंने तेरे लिए सोची है वह किसी हानि के नहीं बल्कि लाभ की है। और तुझे सबसे उत्तम बनाऊंगा और तुझे सबसे उत्तम बनाऊंगा और तुझे सबसे उत्तम बनाऊंगा।
ପ୍ରିୟମାନେ, ଭିଡ଼ିଓରେ ଦେଖିଲେ ଯେ ସେହି ପରାମର୍ଶ ଦେଉଥିବା ଯୀଶୁ କ'ଣ କହୁଅଛନ୍ତି। ଦେଖନ୍ତୁ ପ୍ରିୟମାନେ, ଏଠାରେ ଜଣେ ଯୀଶୁ ନିଜଠାରେ ପ୍ରାର୍ଥନା କରିକି ହିଁ ଦିନର ଆରମ୍ଭ କଲେ ହିଁ ତାହାଙ୍କର ନିମନ୍ତେ ଦିନଟିକୁ ଆଶୀର୍ବାଦର ଦିନ କରିବେ ଓ ତାହାର ସବୁ ମନସ୍କାମନା ପୂର୍ଣ୍ଣ କରିବେ ବୋଲି କହୁଅଛନ୍ତି। ତ ଏହି କଥାକୁ ଶୁଣି ଓ ଯୀଶୁଙ୍କୁ ନିଜ ଆଖିରେ ଦେଖୁଥିବା ହେତୁ ତାହାର ଖ୍ରୀଷ୍ଟିଆନ ଫଲୋଅର ମାନେ ବହୁତ ଖୁସି ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି ଯେ ଯୀଶୁ ସେମାନଙ୍କୁ କହୁଅଛନ୍ତି ବୋଲି। ହୁଏତ ଆପଣମାନେ ମଧ୍ୟ ଏହା ଠିକ୍ ବୋଲି ଭାବି ମୋତେ କମେଣ୍ଟ କରିପାରନ୍ତି, କିନ୍ତୁ ଶେଷରେ ଯେଉଁ ଶବ୍ଦଟିକୁ ମୁଁ ରିପିଟ୍ କରି ଶୁଣାଇଲି, ସେହି ଶବ୍ଦଟିକୁ ଆଉ ଥରେ ଗୌର କରନ୍ତୁ। ସେଠାରେ କେହି ଜଣେ ବ୍ୟକ୍ତି କଥା କହୁଅଛନ୍ତି ଆଉ ତାହାର ନିଜ ସ୍ୱର ସେଥିରେ ଧରା ପଡ଼ୁଅଛି। ଏବେ କୁହନ୍ତୁ, ଯୀଶୁ ଏଠାରେ କଥା କହୁଅଛନ୍ତି ନା ସେହି ବ୍ୟକ୍ତି ଯିଏକି ସେହି ଫଟୋ ଭିତରେ ଲୁଚିକି ଅଛନ୍ତି ସିଏ? ସେହି ବ୍ୟକ୍ତି ନିଜଠାରେ ପ୍ରାର୍ଥନା କରିବାକୁ କହୁଅଛନ୍ତି। ତେବେ ଯେଉଁମାନେ ପ୍ରାର୍ଥନା କରିବେ, ତ ସେମାନେ କାହା କଥାରେ ଓ କାହା ନିକଟରେ ପ୍ରାର୍ଥନା କରୁଅଛନ୍ତି ତାହା ଜାଣନ୍ତି କି? ସେହି ପ୍ରାର୍ଥନାକାରୀମାନଙ୍କର ପ୍ରାର୍ଥନା ସେହି ବ୍ୟକ୍ତି ଉଦ୍ଦେଶ୍ୟରେ ହୁଏ ନା ସତ୍ୟ ଯୀଶୁଙ୍କ ଉଦ୍ଦେଶ୍ୟରେ ହୁଏ? ଯେଉଁ ବ୍ୟକ୍ତି କି କଥା କହୁଅଛନ୍ତି ତାହାଙ୍କ ଉଦ୍ଦେଶ୍ୟରେ ହୁଏ। ହଁ, ସେହି ବ୍ୟକ୍ତି ଯଦି ନିଜଠାରେ ପ୍ରାର୍ଥନା କରିବାକୁ ନ କହି ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କର ବୋଲି କହିଥିଲେ, ତାହା ଗ୍ରହଣଯୋଗ୍ୟ ହୋଇଥାନ୍ତା। କାରଣ ଆମ୍ଭମାନଙ୍କ ପ୍ରଭୁ କୌଣସି ଫଟୋରେ କିମ୍ବା ମୂର୍ତ୍ତିରେ ରହିକି କଥା କହନ୍ତି ନାହିଁ। ଏସବୁ ବିଷୟ ଶୈତାନ ହିଁ ବ୍ୟବହାର କରେ। ଆଉ ଏସବୁର ଦ୍ୱାରା ଶୈତାନ ସତ୍ୟ ବିଷୟ ଠାରୁ ଲୋକମାନଙ୍କୁ ଈଶ୍ୱରଙ୍କ ସତ୍ୟତା ଠାରୁ ଦୂରେଇ ନେବାକୁ ଚେଷ୍ଟା କରେ, ଲୋକମାନଙ୍କୁ ଭ୍ରାନ୍ତରେ ପକାଇବାକୁ ଚେଷ୍ଟା କରେ। ଏହି ଭିଡ଼ିଓର ଲାଇକ୍କୁ ଥରେ ଦୃଷ୍ଟି ଦିଅନ୍ତୁ। ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାଇ ଦେଉଛି ଯେ 23,000 ଲୋକ ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି। ଆଉ ମୁଁ କିଛି କମେଣ୍ଟର ସ୍କ୍ରିନସଟ୍ ମଧ୍ୟ ଆପଣମାନଙ୍କୁ ଦେଖାଇବି, ତାହା ଆପଣମାନେ ଦେଖନ୍ତୁ। ଏଠାରେ ଆପଣମାନେ ଦେଖନ୍ତୁ, ଜଣେ କହୁଛି ସବୁଠାରୁ ଉପରେ, ସେ କହୁଅଛନ୍ତି, "ଆମେନ୍, ଆମେନ୍, ଆମେନ୍ ପାପାଜୀ।" ଆଉ ତା ତଳର କମେଣ୍ଟକୁ ଦେଖନ୍ତୁ, ସେ କହୁଛନ୍ତି ଆମେନ୍। ଆଉ ତା ତଳର ଗୋଟେ କମେଣ୍ଟକୁ ଦେଖନ୍ତୁ, ସେ କହୁଛନ୍ତି, "ଆମେନ୍ ଯୀଶୁ, ଆମେନ୍, ୟେଶୁ ରକ୍ତ କି ଜୟ ହୋ, ଜୟ ପ୍ରଭୁ।" ଦେଖନ୍ତୁ ପ୍ରିୟମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ସ୍କ୍ରିନସଟ୍ ମଧ୍ୟ ଦେଖାଇ ଦେଉଛି। ଆଉ ସେହି ସ୍କ୍ରିନସଟ୍ର ସବୁଠାରୁ ଉପରେ ଥିବା କମେଣ୍ଟକୁ ଦେଖନ୍ତୁ। ଉପରେ ଲେଖା ହୋଇଛି, "ଧନ୍ୟବାଦ ପିତା, ନମସ୍ତେ, ହାଲେଲୁୟା, ଆମେନ୍।" ତାର ତଳେ ଲେଖା ହେଇଥିବା କମେଣ୍ଟକୁ ଦେଖନ୍ତୁ, "ଆମେନ୍, ଆମେନ୍, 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 ଆମେନ୍ ପାପାଜୀ।" ତା ତଳେ ଥିବା କମେଣ୍ଟକୁ ଦେଖନ୍ତୁ, "ଆମେନ୍, ଆମେନ୍ ପାପାଜୀ।" ଆହୁରି ତା ତଳେ ଥିବା କମେଣ୍ଟକୁ ଦେଖନ୍ତୁ, "ଆମେନ୍, ଆମେନ୍, ଜୟ ହୋ। ଆସନ୍ତୁ, ତାହା ତ ଦେଖିଲେ, ଆଉ ଗୋଟିଏ ବି ଦେଖିନେବା। ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖାଇବାକୁ ଇଚ୍ଛା କରେ। ଆସନ୍ତୁ, ଆମ୍ଭେମାନେ ତାହାକୁ ମଧ୍ୟ ଦେଖିନେବା।
कर्ज में डूबने के 5 कारण। नंबर 1, मंगलवार के दिन किसी से भी पैसा उधार ना लें, क्योंकि मंगलवार के दिन लिया गया कर्ज जिंदगी भर नहीं उतरता। नंबर 2, मंगलवार और शनिवार के दिन नमक नहीं खरीदना चाहिए, क्योंकि इस दिन खरीदा गया नमक हमारे घर कर्ज लेकर आता है। नंबर 3, घर में दर्पण को पूर्व दिशा उत्तर दिशा में ना लगाएं, इससे भयंकर वास्तुदोष होता है। नंबर 4, अपने घर के बाहर या प्रवेश द्वार पर कभी भी कूड़ादान ना रखें, क्योंकि इससे मां लक्ष्मी नाराज होकर वापस चली जाती है। नंबर 5, छत पर भूल कर भी कबाड़ ना रखें, यह भी अशुभ होता है।
ପ୍ରିୟମାନେ, ଏଠାରେ ମଧ୍ୟ ଯୀଶୁଙ୍କୁ କଥା ହେଉଥିବା ଦେଖିଲେ। ଏଠାରେ ଯେଉଁ ଯୀଶୁ କଥା ହେଉଛନ୍ତି, ସେ ଲୋକମାନେ ଋଣଗ୍ରସ୍ତ ହେବାର ପାଞ୍ଚଟି କାରଣକୁ ଦେଖାଉଅଛନ୍ତି। ଆଉ ତାହା ହେଉଛି, ପ୍ରଥମରେ ସେ କହୁଛନ୍ତି, ମଙ୍ଗଳବାର ଦିନ କୌଣସି ବ୍ୟକ୍ତିଙ୍କ ଠାରୁ ମଧ୍ୟ ଟଙ୍କା ଉଧାର ନିଅନ୍ତୁ ନାହିଁ, କାରଣ ମଙ୍ଗଳବାର ଦିନ ନିଆଯାଇଥିବା ଋଣ ଜୀବନ ସାରା ଶୁଝି ହୁଏ ନାହିଁ। ଆଉ 2 ନମ୍ବରରେ ସେ କହୁଅଛନ୍ତି, ମଙ୍ଗଳବାର ଓ ଶନିବାର ଦିନ ଲୁଣ କିଣିବା ଅନୁଚିତ, କାରଣ ଏହି ଦିନରେ କିଣାଯାଇଥିବା ଲୁଣ ନିଜ ଘରକୁ ଋଣଗ୍ରସ୍ତ କରିଦେଇଥାଏ। 3 ନମ୍ବରରେ ସେ କହୁଅଛନ୍ତି, ଗୃହରେ ଦର୍ପଣକୁ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ ନାହିଁ, କାରଣ ଏପରି ଲଗାଇବା ଦ୍ୱାରା ଭୟଙ୍କର ବାସ୍ତୁ ଦୋଷ ହୋଇଥାଏ। ସେ 4 ନମ୍ବରରେ କହୁଅଛନ୍ତି, ନିଜର ଗୃହରେ ପ୍ରବେଶ ଦ୍ୱାରରେ କେବେ ହେଲେ ମଧ୍ୟ ଅଳିଆ କିମ୍ବା ଧୂଳି ରଖନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଇ ଫେରି ଯାଇଥାନ୍ତି। ଆଉ 5 ନମ୍ବରରେ ସେ କହୁଅଛନ୍ତି, ଛାତ ଉପରେ ଭୁଲ ସୁଦ୍ଧା ମଧ୍ୟ କେବେ ବି ଜଙ୍କ ରଖନ୍ତୁ ନାହିଁ। ତ ପ୍ରିୟମାନେ, ଏହି ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିଲେ, କ'ଣ ଏହା ଗୋଟେ ଈଶ୍ୱରଙ୍କର ବାକ୍ୟ ପରି ଲାଗୁଅଛି? ପ୍ରଥମରେ ତ ସେଠାରେ ଜଣେ ନକଲି ଯୀଶୁ ଅଛନ୍ତି, ଆଉ ଏହି ବାକ୍ୟ ଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାଇବଲର ବାହାରେ ଅଟେ। ଏତିକିରେ ମଧ୍ୟ ବୁଝିପାରୁନାହାନ୍ତି। ତେବେ ଆସନ୍ତୁ, ଏଠାକାର କିଛି କମେଣ୍ଟ ମଧ୍ୟ ଦେଖିନେବା। ମୁଁ ଆପଣମାନଙ୍କୁ ତାହା ସବୁ ସ୍କ୍ରିନସଟ୍ରେ ଦେଖାଇବାକୁ ଚାହେଁ। ଦେଖନ୍ତୁ, ଏହି ଯେଉଁ କମେଣ୍ଟଟି ଆପଣମାନେ ଦେଖୁଛନ୍ତି, ଏଠାରେ ସବୁଠାରୁ ଉପରେ ଯାହା ଦେଖାଯାଉଛି, ଏଠାରେ ସେ ଲେଖିଛନ୍ତି, "ଆମେନ୍, ହାଲେଲୁୟା, ହାଲେଲୁୟା, ଆମେନ୍, ଆମେନ୍, ହାଲେଲୁୟା, ହାଲେଲୁୟା, ଆମେନ୍।" ତାହା ତଳେ ଦେଖାଯାଉଛି ଆମେନ୍। ତାହାରି ତଳେ ପୁଣି ଦେଖାଯାଉଛି "Praise Lord, hallelujah, Jesus, amen." ଆହୁରି ତାହାର ତଳେ ବି ଦେଖାଯାଉଛି ଆମେନ୍, ଆମେନ୍, ଆମେନ୍। ଏହି ଭିଡ଼ିଓକୁ ମଧ୍ୟ ପ୍ରାୟ 43,000 ଲୋକ ପସନ୍ଦ କରିଛନ୍ତି। ଆପଣ ସ୍କ୍ରିନସଟ୍ ଦେଖିପାରିବେ। ତ ପ୍ରିୟମାନେ, ଏହି ଦୁଇଟି ଯାକ ଭିଡ଼ିଓ କ୍ଲିପ୍ରେ ଯୀଶୁ ହିଁ କଥା ହେଉଅଛନ୍ତି। ପ୍ରଥମରେ ତ ଲୋକେ 100ରୁ 100% ଯୀଶୁ ହିଁ କଥା କହୁଅଛନ୍ତି ବୋଲି ଭାବିବେ, କିନ୍ତୁ ଦ୍ୱିତୀୟରେ ଯେଉଁ ଭିଡ଼ିଓ ଦେଖିଲୁ, ସେଥିରେ ତ ଲୋକେ ଜାଣିବା କଥା ଯେ ଏହି ଯୀଶୁ ପ୍ରକୃତ ଯୀଶୁ ନୁହନ୍ତି, ଆଉ ଆମେ ଯାହାର ଫଲୋ କରୁଛୁ ସେ ଜଣେ ଭ୍ରାନ୍ତ ଯୀଶୁ ଅଟନ୍ତି ବୋଲି। କିନ୍ତୁ ଏଠାରେ ମଧ୍ୟ ଲୋକମାନେ ବୁଝିପାରୁନାହାନ୍ତି। ତେବେ କ'ଣ କୁହାଯାଇପାରେ ପ୍ରିୟମାନେ? ଏମାନେ କ'ଣ କେବେ ବାଇବଲ ପଢ଼ୁଥିବେ କି? ମାତ୍ର ଯେହେତୁ ଏମାନଙ୍କ ସମ୍ମୁଖରେ ଜଣେ ଯୀଶୁ ଦେଖାଯାଉଛନ୍ତି, ସେଥିପାଇଁ ସେମାନେ ସେହି ଭିଡ଼ିଓକୁ ଦେଖି ବହୁତ ଖୁସି ହେଉଛନ୍ତି ଏବଂ ଭାବୁଛନ୍ତି ଯେ ଆମ୍ଭମାନଙ୍କୁ ଯୀଶୁ ହିଁ କଥା ହେଉଅଛନ୍ତି ବୋଲିକି, କାରଣ ଏମାନଙ୍କୁ ସମ୍ମୁଖରେ ଦେଖାଯାଉଥିବା ଯୀଶୁ ହିଁ ଦରକାର। କିନ୍ତୁ ଯେଉଁ ଯୀଶୁ କି ନ ଦେଖିକି ବିଶ୍ୱାସ କରିବା ଲୋକକୁ ଧନ୍ୟ ବୋଲି କହିଲେ, ସେଇ ଯୀଶୁଙ୍କୁ ଦରକାର ନାହିଁ। ମୁଁ ଏପରିକା ଭ୍ରାନ୍ତରୁ ରକ୍ଷା ପାଇବା ନିମନ୍ତେ ସଚେତନତା ଯୁକ୍ତ ଭିଡ଼ିଓ ବନାଇଲେ ମଧ୍ୟ ଅନେକ ଲୋକ ବିପରୀତ ଅର୍ଥ ହିଁ କରିଥାନ୍ତି। ତେବେ ପ୍ରିୟମାନେ, ସତ୍ୟତାକୁ ଜାଣିବା ଦରକାର। ତ ପ୍ରିୟମାନେ, ଆପଣମାନେ କହନ୍ତୁ ତ, ଯଦି ଏହି ଯୀଶୁଙ୍କ ଫଟୋ କିମ୍ବା ଯୀଶୁଙ୍କ ମୂର୍ତ୍ତି ଜାଗାରେ ଯିଏକି ଏହି ଭିଡ଼ିଓ ବନେଇଛି ବା ଜଣେ ୟୁଟ୍ୟୁବର, ସେହି ବ୍ୟକ୍ତି ଯଦି ନିଜର ଚେହେରା କିମ୍ବା ନିଜର ଫଟୋକୁ ଦେଖାଇଥାନ୍ତା, ତାହେଲେ ଲୋକମାନେ କ'ଣ ସେହି ଭିଡ଼ିଓ ଗୁଡ଼ିକୁ ଏତେ ପସନ୍ଦ କରିଥାନ୍ତେ କି? ସେମାନେ କ'ଣ ନିଜକୁ ଯୀଶୁ ବୋଲିକି କହିଥିଲେ କିମ୍ବା ନିଜ ଚେହେରା ଦେଖାଇ ଯୀଶୁଙ୍କ ପରି ନିଜେ କହିଥିଲେ, କ'ଣ ଲୋକେ ତାହାକୁ ଗ୍ରହଣ କରିଥାନ୍ତେ କି? ଆଉ ଲୋକମାନେ ଆମକୁ ଯୀଶୁ ହିଁ କଥା କହୁଅଛନ୍ତି ବୋଲି ଓ ତାଙ୍କ କଥା ମାନିବାକୁ କହୁଅଛନ୍ତି ବୋଲି ଭାବିଥାନ୍ତେ କି? କଦାପି ନୁହେଁ। କିନ୍ତୁ ଶୈତାନ ଏ ପ୍ରକାର ପସନ୍ଦ କରିବେ ନାହିଁ ବୋଲି ଜାଣିକିରି ହିଁ ସେ ଜଣେ ବ୍ୟକ୍ତିକୁ ବ୍ୟବହାର କରୁଛି। ଆଉ ସେ ବ୍ୟକ୍ତି ଏ ପ୍ରକାର ଭାବରେ କରୁଛି ଯେ ଯୀଶୁଙ୍କର ଫଟୋକୁ ଲୋକଙ୍କ ସମ୍ମୁଖରେ ଦେଖାଇ ଦେଇକରି ସେ ଫଟୋ କଥା କହିବା ପରି ଆକ୍ଟିଂ କରୁଛି। ଏହା ଗୋଟିଏ ଭ୍ରାନ୍ତ ଶିକ୍ଷା ଅଟେ। ଏହା ଗୋଟିଏ ଶୈତାନର ଭ୍ରାନ୍ତ ଅଟେ।
ଏହା ଗୋଟିଏ ଖ୍ରୀଷ୍ଟାରୀର ଆତ୍ମା ଅଟେ, ସେହି ଲୋକମାନଙ୍କୁ ସେ ଭ୍ରାନ୍ତ କରୁଅଛି। କାରଣ ଏହା ମଧ୍ୟ ଶୈତାନର ହିଁ ଗୋଟିଏ ଜାଲ ଅଟେ। କାରଣ ସେ ଜାଣିଛି ଏପରି ଉପାୟରେ ଲୋକେ ସହଜରେ ଭ୍ରାନ୍ତ ହୋଇଯିବେ ବୋଲି। ଦେଖନ୍ତୁ ପ୍ରିୟମାନେ, ଯେଉଁମାନେ ସତ୍ୟ ଭାବରେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି ଓ ତାହାଙ୍କ ନିମନ୍ତେ ଗୋଟିଏ ପ୍ରକାରର ପ୍ରସ୍ତୁତ ଜୀବନଯାପନ କରି ତାହାଙ୍କର ଆଗମନ ସମୟରେ ତାହାଙ୍କ ସହିତ ଯିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ମୁଁ ସେମାନଙ୍କୁ ଗୋଟିଏ ପରାମର୍ଶ ଦିଏ ଯେ ଏହିପରି ଚ୍ୟାନେଲ୍ ଗୁଡ଼ିକରେ ଯଦି ଆପଣମାନେ ସବସ୍କ୍ରାଇବ୍ କରି ତାହାର ଫଲୋ କରୁଛନ୍ତି ବା ସେମାନଙ୍କୁ ଯୀଶୁ ବୋଲି ଭାବୁଛନ୍ତି ଆଉ ତାର କମେଣ୍ଟ ବକ୍ସରେ ଯାଇକି ମଜାରେ ଗୋଟେ କମେଣ୍ଟ ଲେଖୁଛନ୍ତି, "ହଁ ପ୍ରଭୁ, ହଁ ଯୀଶୁ, ଆଉ ଏହି ବିଷୟଟା ପ୍ରଭୁ ମୋ ବିଷୟରେ ହିଁ କହୁଛନ୍ତି" ବୋଲି ଭାବିକିରି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ତେବେ ସେହି ପ୍ରକାର ଭିଡ଼ିଓଟାରୁ ନିଜକୁ ଦୂରେଇ ରଖନ୍ତୁ। ଆଉ ଯଦି ଆପଣମାନେ ତାହାଙ୍କର ଅନୁଗାମୀ ହେଇଛନ୍ତି ବା ତାହାଙ୍କର ଫଲୋୱର୍ସ ହେଇସାରିଛନ୍ତି, ତେବେ ସେଇ ଫଲୋୱର୍ସ ଠାରୁ ନିଜକୁ ଦୂରେଇ ରଖନ୍ତୁ, ତାହାଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ଏହା ଜାଣି ରଖନ୍ତୁ ଯେ ଏହି ଦିନମାନଙ୍କରେ ଏହି ଭଣ୍ଡଖ୍ରୀଷ୍ଟ ହିଁ ଏହି ପ୍ରକାର ଲୋକମାନଙ୍କ ଜରିଆରେ ଆପଣମାନଙ୍କୁ ବୋକା ବନାଇ ତାହାର ଫଲୋୱର୍ସ କରୁଛି ବା ତାହାଙ୍କର ଅନୁଗାମୀ କରାଉଛି। ଏଣୁ ବି କେୟାରଫୁଲ୍। ବାକ୍ୟରେ ଲେଖା ଅଛି ପ୍ରଥମ ପିତର 5ର 8 ପଦରେ, "ସତର୍କ ରୁହ, ତୁମ୍ଭମାନଙ୍କର ଶତ୍ରୁ ଶୈତାନ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି, କାହାକୁ କେତେବେଳେ କେଉଁ ପ୍ରକାର ଭାବରେ ଗ୍ରାସ କରିବ, ଏହି ପ୍ରକାର ଉପାୟ ଖୋଜିକି ସେ ବୁଲୁଅଛି।" ଏଣୁ ଆପଣମାନେ ସର୍ବଦା ପ୍ରଭୁଙ୍କର ବାକ୍ୟ ଧ୍ୟାନ କରି ପ୍ରାର୍ଥନାର ସହ ଜାଗ୍ରତ ରୁହନ୍ତୁ ଆଉ ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହେବେ। ଆଉ ଏହି ଦିନମାନଙ୍କରେ ଶୈତାନ କି ପ୍ରକାର ଭାବରେ କାମ କରୁଅଛି ଆଉ କି ପ୍ରକାର ଭାବରେ ଖ୍ରୀଷ୍ଟାରୀର ଆତ୍ମା ଏହି ଦିନମାନଙ୍କରେ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ନିଜର ଫଲୋୱର୍ସ କରାଉଛି ବା ନିଜର ଅନୁଗାମୀ କରାଉଛି, ଏ ବିଷୟର ଭିଡ଼ିଓଟି ଯଦି ଆପଣମାନଙ୍କୁ ଏଇ ଯୁଗରେ, ଏଇ ଦିନମାନଙ୍କରେ କିଛି ଶିକ୍ଷା ଦେଇପାରିଛି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଏହିପରି ହିଁ ଈଶ୍ୱରଙ୍କ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ମେସେଜ ଗୁଡ଼ିକ ଏହି ଚ୍ୟାନେଲରେ ଆଗକୁ ମଧ୍ୟ ଆସିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ। ଅତଏବ ଶୁଣିଥିବା ବାକ୍ୟ ପ୍ରତି ଅତ୍ୟଧିକ ଭାବେ ମନୋଯୋଗୀ ହୁଅନ୍ତୁ ଆଉ ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।